ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟିରେ ଆମେ ଦେଖିବା କିପରି ପୋଷଣ ଟ୍ରାକରରେ ବିଭିନ୍ନ ଜିନିଷ ଥାଏ ପକାଇବାକୁ, ଯେମିତିକି ନ୍ୟୁଟ୍ରିସନ୍ ଷ୍ଟାଟସ୍। 1 ତାରିଖଠୁ 7 ତାରିଖ ମଧ୍ୟରେ, 5 ତାରିଖ ମଧ୍ୟରେ ଆମେ ନ୍ୟୁଟ୍ରିସନ୍ ଷ୍ଟାଟସ୍ ଆଉ ଓଜନ ଏସବୁ ପୂରଣ କରିବାକୁ ପଡ଼ିଥାଏ। ସେ ବିଷୟରେ ମୁଁ ଆଜି ଏଇ ଭିଡ଼ିଓଟିରେ କହିବି। ତ ଦେଖନ୍ତୁ, ପ୍ରଥମେ ଆମେ ନ୍ୟୁଟ୍ରିସନ୍ ଷ୍ଟାଟସ୍ ପୋଷଣ ଆପରେ ପ୍ରତ୍ୟେକ ମାସର 1 ତାରିଖରୁ 7 ତାରିଖ ମଧ୍ୟରେ ଆମର ବେନିଫିସିଆରୀ ମାନଙ୍କର ନ୍ୟୁଟ୍ରିସନ୍ ଷ୍ଟାଟସ୍, ଗ୍ରୋଥ ଆଉ ନ୍ୟୁଟ୍ରିସନ୍ ଷ୍ଟାଟସ୍ ପଡ଼ିଥାଏ। ଯେମିତିକି ଦେଖନ୍ତୁ, ମୁଁ ଏବେ ବେନିଫିସିଆରୀକୁ ଗଲି, ବେନିଫିସିଆରୀରୁ ପ୍ରେଗନେଣ୍ଟ ମଦରକୁ ଗଲି। ମାନେ ଗଲା ପରେ ଦେଖନ୍ତୁ, ଏଇଠି ସାଇଡ଼୍ରେ ତିନୋଟି ଡଟ୍ ଅଛି। ଦେଖନ୍ତୁ, ଏଇ ଡଟ୍ରେ କ୍ଲିକ୍ କଲି। କ୍ଲିକ୍ କଲାରୁ ଦେଖନ୍ତୁ ଆସିଲା update profile, migration, lactating mother, age and growth nutrition detail। ଦେଖନ୍ତୁ, ଏଇଠି age, growth and nutrition detail ଅଛି। ଦେଖନ୍ତୁ, ଏଇଠି age, growth and nutrition detail, ଏଇଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆସିଲା, ପ୍ରଥମେ ଆସିଲା ହେଲ୍ଥ ଟ୍ରାକିଂ। ତ ଏଠି ଦେଖନ୍ତୁ, ହେଲ୍ଥ ଟ୍ରାକିଂରେ ଆମେ ତା'ର ହାଇଟ୍ ପକାଇବା। ପ୍ରେଗନେଣ୍ଟ ମଦରର ହାଇଟ୍ର ତା'ର ସିଏମ୍ରେ ପକାଇବା। ଏଠି ଅଛି 156 CM ଅଛି ଏଇ ମମତା ମଦରଟି, ଏଇ ପ୍ରେଗନେଣ୍ଟ ମଦରଟି। ୱେଟ୍ ଅଛି 56 କିଲୋ। ହେମୋଗ୍ଲୋବିନ୍ ତା'ର ଚେକ୍ କରାହେଇଥିଲା, ହେମୋଗ୍ଲୋବିନ୍ ତା'ର 13.5 ଥିଲା। ତାପରେ ଆମେ ସବମିଟ୍ କରିନେବା। ଦେଖନ୍ତୁ, ସବମିଟ୍ ହେଇଗଲା। ତାପରେ ଆମର ଆସିବ ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟସ୍। ହେଲ୍ଥ ଟ୍ରାକିଂ ପରେ ଏବେ ଆସିବ nutritional supplements। Are you given any nutritional supplements? ହଁ, ଦିଆହେଉଛି, ଆଇରନ୍ ଟ୍ୟାବଲେଟ୍ ଦିଆହେଉଛି, ଦିଆହେଇଛି। ତ ଆମେ ଆଇରନ୍ ଆଉ କ୍ୟାଲସିୟମ୍ ଦିଆହେଇଛି, ସରି, ଆଇରନ୍ ଫଲିକ୍ ଏସିଡ଼୍ ଆଉ କ୍ୟାଲସିୟମ୍ ଦିଆହେଇଛି। ତାପରେ ଆମେ ଏଠି ସବମିଟ୍ କରିବା। ତାପରେ ଦେଖନ୍ତୁ, ଆସିଲା nutritional intervention, take home ration। ଏଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲି ଏଠି। ଦେଖନ୍ତୁ, ଏଇଠି ମୁଁ ଏଇଠି କ୍ଲିକ୍ କଲି, ଟିକ୍ ମାର୍କ ଗୋଟେ ଆସିଲା। ତ ସେଇଠି କ୍ଲିକ୍ କଲା ପରେ ଏଇଟା ଯେଉଁ ଡିଆକ୍ଟିଭ୍ ହେଇଥିଲା, ଆକ୍ଟିଭ୍ ହେଇଗଲା। Number of day for which THR been provided, କେତେ ଦିନ ପାଇଁ THR ଦିଆହେଇଛି, ଏଇଠି ଟିକେ କ୍ଲିକ୍ କରିଦେବେ। କଲା ପରେ ଏଇଠି ମୁଁ 25 ଦିନ ପାଇଁ ଦିଆହେଇଛି, 25 ଦିନ ପକାଇଲି। ତାପରେ ଆସିଲା which type of health service are you availing? କି ପ୍ରକାର ହେଲ୍ଥ ସର୍ଭିସ୍ ଆମେ ଆଭେଲେବଲ୍ କରୁଛେ, କରିଛନ୍ତି? ତ ଏଲୋପାଥି। ତାପରେ ସବମିଟ୍ କରିନେବେ। ଏଇଟା ଦେଖନ୍ତୁ, ତାର ଅଲରେଡ଼ି ଆଗରୁ ସବମିଟ୍ ହେଇଥିଲା, ସେଇଥିପାଇଁ ସିଏ ଏରର୍ ଦେଖାଉଛି। ମାସରେ ଥରେ ହିଁ ଆପଣ ଏଇଟା ଅପଡ଼େଟ୍ କରିପାରିବେ। ମୋର ହେଇଯାଇଥିଲା, ସେଇଥିପାଇଁ ଏରର୍ ଦେଖାଉଛି। ଦେଖନ୍ତୁ, ତାପରେ ନର୍ସିଂ ମଦର, ଲ୍ୟାକ୍ଟେଟିଂ ମଦରକୁ ଯିବା। ଲ୍ୟାକ୍ଟେଟିଂ ମଦରକୁ ଯିବା। ଏଠି ଦେଖନ୍ତୁ, ଲ୍ୟାକ୍ଟେଟିଂ ମଦର ଗଲା ପରେ ଏଇଠି ପୁଣି ଏଇ ଯେଉଁ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଯେଉଁ ତିନିଟା ଡଟ୍ରେ ଆମେ କ୍ଲିକ୍ କରିବା। ଏଇଠି ପୁଣି ଗ୍ରୋଥ୍ ଆଣ୍ଡ ନ୍ୟୁଟ୍ରିସନ୍ ଯିବା। ଦେଖନ୍ତୁ, health tracking, birth weight of infant, କେଜିରେ, KG ସେ ଆମେ ଦେବା। ବାର୍ଥ ୱେଟ୍, ଯେଉଁ ଶିଶୁ ଜନ୍ମ ହେଲା, ଜନ୍ମ ହେଲା ପରେ ତାର କେତେ ଓଜନ ଥିଲା ଜନ୍ମ ସମୟରେ ତାର। ଦେଖନ୍ତୁ, 2 କିଲୋ 700, 2 କିଲୋ 700। ତାପରେ ବାର୍ଥ ହାଇଟ୍ ଅଫ୍ ଇନଫାଣ୍ଟ, ଏଠି ଆମେ ଜନ୍ମ ବେଳେ ସେ କେତେ ସିଏମ୍ ଥିଲା, ଇନଫାଣ୍ଟର ହାଇଟ୍ କେତେ ଥିଲା ସିଏମ୍ରେ? ଦେଖନ୍ତୁ, ସେ 51 ଥିଲା। Was the child breastfed during first hour of delivery? ଜନ୍ମ ହେବାର ଘଣ୍ଟାଏ ମଧ୍ୟରେ ତାକୁ କ୍ଷୀର, ମା କ୍ଷୀର ଦିଆଯାଇଛି କି? Yes. Is the child exclusively breastfed? ସିଏ ତାକୁ ଏକ୍ସକ୍ଲୁସିଭଲି ବ୍ରେଷ୍ଟ ଫିଡ୍ ହିଁ ଦିଆ କରାଯାଉଛି କି? କେବଳ ମାତୃକ୍ଷୀର ହିଁ ଦିଆଯାଉଛି କି? ହଁ, ୟେସ୍। ତାପରେ ଏଠି ହାଇଟ୍, ଏଇଠି ଯେଉଁ ହାଇଟ୍ଟା ପକାଇବେ, ଦେଖନ୍ତୁ, ସେଇଠି ଯେଉଁ ପ୍ରଥମେ ଉପରୁ ଯେଉଁ ଥିଲା ସେ ହାଇଟ୍ଟା ଛୁଆର ପକାଉଥିଲେ, ଏବେ କିନ୍ତୁ ଏଇ ଯେଉଁ ହାଇଟ୍ଟା ମାଆର ହାଇଟ୍ ପକାଇବେ। ଏ ମାଆର ହାଇଟ୍ ଅଛି 153 ସିଏମ୍ରେ, ସେମିରେ 153 ଅଛି। ୱେଟ୍ ଅଛି 51 କେଜି। ତ ଦେଖନ୍ତୁ, ହେମୋଗ୍ଲୋବିନ୍ ଆମେ ତା'ର ଚେକ୍ କରିନେ, ଏବେ ସବମିଟ୍ କରିନେବା। ତାପରେ ଆସିଲା are you, ଏଇଠି ଦେଖନ୍ତୁ ଆସିଲା ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟସ୍। ହେଲ୍ଥ ଟ୍ରାକିଂ ପରେ ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟରେ ଦେଖନ୍ତୁ, are you given any nutritional supplements? ହଁ, ଆଇରନ୍ ଦିଆହେଇଛି, କ୍ୟାଲସିୟମ୍ ଦିଆହେଇଛି। ସବମିଟ୍। ତାକୁ କେଉଁ ପ୍ରକାର ସପ୍ଲିମେଣ୍ଟସ୍ ଦିଆଯାଇଛି ଦେଖନ୍ତୁ, କ୍ରିଏଟ୍ ହେଲା। ତାପରେ ଆସିଲା ନ୍ୟୁଟ୍ରିସନାଲ୍ ଇଣ୍ଟରଭେନସନ୍। ଏଠି ଆମେ ଯେଉଁ ଏଇ ଟେକ୍ ହୋମ୍ ରାସନ ପାଖରେ ଏଇଠି ଛୁଇଁଲେ ଗୋଟେ ଟିକ୍ ମାର୍କ ଆସିବ ଆଉ ଏଇଟା ଆକ୍ଟିଭ୍ ହେଇଯିବ। ଏଇ ଯେଉଁ number of days for which THR has been provided, ଏଠି ଟିକେ ଛୁଇଁଦେବେ ଯଦି ଏଇଠି ଆମର ଆସିଯିବ ଲେଖିବା ପାଇଁ ଲେଟର୍ ପ୍ୟାଡ଼୍। ତ ଏଇଠି ଦେଖନ୍ତୁ, ଆମେ 25 ଦିନ ପାଇଁ ଦେଇଛେ, 25। Which type of health service are you available? ସେମିତି ହିଁ ଏଲୋପାଥି। ତାପରେ ସବମିଟ୍ କରିନେବେ। ଏହିପରି ଭାବରେ ଆମେ ସବମିଟ୍ କରିବା। ସେମିତି ଏବେ ଦେଖନ୍ତୁ, ଚିଲଡ୍ରେନ୍ 0 ଟୁ 6 ମନ୍ଥର କରିବା। ଦେଖନ୍ତୁ, ଏଡ୍ ଗ୍ରୋଥ ଆଣ୍ଡ ନ୍ୟୁଟ୍ରିସନ୍ ଡିଟେଲ୍ସ, ଏଠି ଯିବା। ଏଠି ଦେଖନ୍ତୁ, ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟସ୍, ଏଠି ଯିବା। Nutritional supplements, are you given any nutritional supplements? ଦିଆହେଇଛି କି ସେ ଛୁଆକୁ? ଦିଆହେଇନି, ଛାଡ଼ନ୍ତୁ, ପରେ ଯିବା। Nutritional intervention, is the baby on complementary feeding? No. Hemoglobin ଛୁଆର ଚେକ୍ କରାଯାଏନି, ଛୋଟ ଛୁଆ 6 ମାସ ଭିତରେ। Which type of health service are you available? Allopathy. ଏଠି ସବମିଟ୍ କରିନେବେ। Record creation in progress, please check after some time. ଦେଖନ୍ତୁ, ହେଇଗଲା। ଏହିପରି ଭାବରେ 0ରୁ 6 ମନ୍ଥ ଛୁଆମାନଙ୍କର କରିବେ। ତାପରେ ଦେଖନ୍ତୁ, children 6 month to 3 year, ଏଇଠି ଯିବେ। ଗଲା ପରେ ଦେଖନ୍ତୁ, ଏଇଠି ଯେଉଁ ତିନିଟା ଡଟ୍କୁ ପୁଣି ଟଚ୍ କରିବେ। ଦେଖନ୍ତୁ, ଆସିଲା ଏଡ୍ ଗ୍ରୋଥ ଆଣ୍ଡ ନ୍ୟୁଟ୍ରିସନ୍ ଡିଟେଲ୍। ଏଠିକୁ ଯିବେ, nutritional supplements, are you given any nutritional supplements? Iron ଦିଆହେଇଛି। ସବମିଟ୍ କରିବା। ତାପରେ ଦେଖନ୍ତୁ, ୟାର ପଡ଼ିଯାଇଛି, ମୁଁ ୟାର ପୂରଣ କରିସାରିଛି, ସେଇଥିପାଇଁ ୟାର ଆକ୍ଟିଭ୍ ଦେଖୁଛି। ହେଲେ ବି ଦେଖନ୍ତୁ, ଟେକ୍ ହୋମ୍ ରାସନ ଆମେ ଏଠି କ୍ଲିକ୍ କରିବା। ଏଇଠୁ ପୁଣି ଟଚ୍ କରିବା, ଏଇଠି ଟଚ୍ କରିବା। ଦେଖନ୍ତୁ, ଏଇଠି ଆମେ ଟଚ୍ କରିବା। ଦେଖନ୍ତୁ, ଏଇଠି ଟଚ୍ କରିବା। ତ ଏଠି 25 days. Additional food supplement no, ଦିଆହେଉନି କେଉଁ ଆଡ଼ିସନାଲ୍ ଫୁଡ଼୍। ହେମୋଗ୍ଲୋବିନ୍ ଚେକ୍ କରାହେଇନି। Which type of health service are you available? Allopathy. ତାପରେ ସବମିଟ୍ କରିବା। ତାପରେ ଆମେ ଦେଖିବା ଚିଲଡ୍ରେନ୍ 3 ଟୁ 6 ଇୟର୍, ଏଠି ଯିବା। ତାପରେ ଦେଖନ୍ତୁ, ଏଠି ଗୋଟେ ବେନିଫିସିଆରୀର ଏମିତି ଲେଫ୍ଟ ସାଇଡ଼୍ରେ ଟଚ୍ କରିବି, ଏଡ୍ ଗ୍ରୋଥ୍ ଆଣ୍ଡ ନ୍ୟୁଟ୍ରିସନ୍ ଡିଟେଲ୍କୁ ଯିବା।
ଗଲା ପରେ ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟସ୍ ଦେଖନ୍ତୁ, "Are you given any nutritional supplements?" Iron ହିଁ ଦିଆହେଇଛି। ସବମିଟ୍ କରିବା। ଆଇରନ୍ ସିରପ୍ ଆମେ ଦେଉଛୁ, ପିଲାମାନଙ୍କୁ ଦେଉଛନ୍ତି ନା। ତାପରେ ଦେଖନ୍ତୁ ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍ ଆମେ ସ୍କିପ୍ କରିନେବା, ଚେକ୍ କରାହେଇନି। Which type of health service are you available? Allopathy. Are you provided with additional food supplements? ନାଇଁ, ଏଇ ଛୁଆକୁ ଦିଆହେଉନି ଆଡ଼ିସନାଲ୍ ଫୁଡ଼୍। ତାପରେ ଆମେ ଆକୁ ସବମିଟ୍ କରିନେବା। ଏହିପରି ଭାବରେ ଆମେ ସବୁ ବେନିଫିସିଆରୀ ମାନଙ୍କର ଗ୍ରୋଥ ଆଣ୍ଡ ନୁଟ୍ରିସନ୍ ଡିଟେଲ୍ ଆମେ ପକାଇ ପାରିବା। ପ୍ରତ୍ୟେକ ମାସର 5 ତାରିଖରୁ 7 ତାରିଖ ମଧ୍ୟରେ ଆମର ସବୁ ପ୍ରତ୍ୟେକ ବେନିଫିସିଆରୀ ମାନଙ୍କର ଗ୍ରୋଥ ଆଣ୍ଡ ନୁଟ୍ରିସନ୍ ଡିଟେଲ୍ ପକାଇବା ଜରୁରୀ। ଏହିପରି ଭାବରେ ପକାଇ ପାରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଏହିପରି ଅଙ୍ଗନବାଡ଼ି ରିଲେଟେଡ଼୍ କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।